ଆଜିକାଲି ଯୁଗ ତ ହେଲାଣି, କାଳେ କୁଆଡ଼େ ଯିବ ଭାରି, ଖସିକି ନେଇଯିବ। କାହିଁରେ କ'ଣ ବାଣ, କାହିଁରେ କ'ଣ। ଆମେ ଏଇଠି ଠିଆ ହେଲୁ। ବାହାର ସରିଯାଇଛି ସବୁ, ସୁନାରେ ଭର୍ତ୍ତି କରିଦେଇନି ତାଙ୍କର କୁଣିଆ। ଏ କାଲିଠୁ ତାର ହେଇଯିବଣି ଚିନ୍ତା ଜର। ସେ ଝିଅକୁ ପୁଲିସ ଡାକି ଦେଇନ୍ତି, ପୁଲିସ ଗାଡ଼ି ଯାଇନି, ଯାଇଥିଲେ ବାହାର ଅଧାରୁ ନେଇଯାଇଥାନ୍ତେ। ଆଉ ଛୋଟ ଛୁଆ କ'ଣ ହେଲା, ଆଜିକାଲି ସବୁ ସେ ସବୁ ଜାଣୁନାହାନ୍ତି। କୋଉଠୁ ଆ ପୁଲିସ ଜାଣିନାହାନ୍ତି ଜମା ନା। ପୁଅ ଏମିତି କଲା ଝିଅ।
ଗୋରା।
ସେଇ ସକାଶେ ସେ ପୁଅ କହିଲା, ଆଜିକାଲି ଯୁଗ ତ ହେଲାଣି, କାଳେ କୁଆଡ଼େ ଯିବ ଭାରି, ଖସିକି ନେଇଯିବ। ତାଙ୍କ ଘର ଯୋଉ
ଆଚ୍ଛା, ଯୋଉ ପୁଅଟା ଯୋଉ ଇଏ ହେଲା, ବାହା ହେଲା, ଭଲ ପୁଅଟା ଥିଲା? ଭଲ ପୁଅଟା ଥିଲା ନା?
ହଁ, ଭଲ ପୁଅଟେ ବା।
ଆଗରୁ ବାହା ହେଇଥିଲା ନା ବାହା ହେଇନଥିଲା?
ନାଇଁ, ଆଗରୁ କାଇଁ ବାହା ହବ? ବାଡୁଅ ପୁଅଟେ। ଏଇ ବାଟରେ ରୋଶନୀ ଗଲା, କାହିଁରେ କ'ଣ ବାଣ, କାହିଁରେ କ'ଣ। ଆମେ ଏଇଠି ଠିଆ ହେଲୁ। ବୟସ କଥା ହବା। ସିଏ ମାଇକିନା କହୁଛି ତାଙ୍କର ଏମିତି ତ ତାର ଚାରିଟା ଝିଅ ବୋଲି। ସିଏ ମାଇକିନା କହୁଛି ଯେ ତାକୁ 40 ବର୍ଷ। ପଚାରୁନା ଯାଇକି, 40 ବର୍ଷ କାଇଁ? 40 ବର୍ଷ ନୁହଁ।
କେତେ ବର୍ଷ?
ହଁ, ହବ 30 ଖଣ୍ଡ ହବ।
30 ଖଣ୍ଡ ହବ। ଝିଅଟା 17।
17 ବର୍ଷର ଝିଅ ହେଲେ ମା, ଆଜିକାଲି ଯୋଉ ବହି ଦେଖୁଛନ୍ତି, ପାଠ ପଢ଼ିଛନ୍ତି, ଆମେ ସିନା ମୂର୍ଖ ଲୋକ, ସିଏ କ'ଣ ଜାଣିନାହାନ୍ତି ତାଙ୍କର କ'ଣ କାରବାର କରିବେ ବୋଲି। ଝିଅ ପୁଅ ଝିଅ ମୋର ଗଲା କଥା ସେ ଜାଣିନାହାନ୍ତି। ତୁ ଏ ନାଟକ ନ କରିବୁ ଭଲ ହେଲା। ତମେ ଯୋଉ ଏଇନା ଆଇଛ, କିଏ ଡକେଇନ୍ତି?
ଆମେ ନିଜେ ଆସିଛୁ, କେହି ଡକେଇ ନାହାନ୍ତି। କଣ ହେଲା ସେ ଝିଅ ଆକ୍ଚୁଆଲି?
କୋଉଠୁ ଆଇଲ?
ଏଇ ଭୁବନେଶ୍ୱର।
କୋଉଠୁ?
ଏଇ ଆମର ପୁରୀ ବାଇପାସ ରୋଡ। ସେଇଠୁ ଆସିଛୁ।
ସେଇଠୁ ଆଇଲ।
କଣ ହେଲା ତାଙ୍କର ବାହାଘର?
ଯା ସେଠି ପଚାରିବ, ନିଷ୍ପତ୍ତି କେତେ। ବାହାର ସରିଯାଇଛି ସବୁ, ସୁନାରେ ଭର୍ତ୍ତି କରିଦେଇନି ତାଙ୍କର କୁଣିଆ।
ପୁଅ ଘର ସୁନା ଦେଇ ଦେଇଛନ୍ତି।
ସୁନାରେ ଭର୍ତ୍ତି କରିଦେଇନ୍ତି ଜିନିଷ ହେଲା। ଝିଅ ସୁନ୍ଦର।
ସହି ପାରିଲେନି ବୋଧେ।
ସେଇ ମାଇକିନିଆ ସହିପାରିଲାନି, ଏମିତି ଗଲା।
କୋଉ
ସେଇଠି ଗୋଟେ ଟେଲର ଦୋକାନ କରିଛି। ଟେଲର ନୁହଁ, କଣ କହିଲ, କଣ୍ଢେଇ ଫଣ୍ଡେଇ ସବୁ ବିକୁଛି। ସେଇ ମାଇକିନିଆ ସିଏ ଏଇନେ ଗଲାଙ୍କୁ ଏଇନେ ଯାଇକି ତମ ପାଖରେ ଧଡ଼ପଡ଼ା ଠିଆ ହେବନି କି? ତାଠୁ କିଛି କହିବନି, ତାଠୁ କଥା ସବୁ ଆଣିବ। ସେଇ ନାଟକ କରିଛି, ତାର ଚାରିଟା ଝିଅ ବୋଲି ସହିପାରିଲାନି।
ୟାଙ୍କର କଣ ଛୁଆ ପିଲା ଅଛି ନା ନାଇଁ?
କାହାର?
ଏଇ ଯୋଉ କଣ୍ଢେଇ ବାଲା।
କହୁଛ ଚାରିଟା ନା ପାଞ୍ଚଟା ଛୁଆ।
ଆଉ ସିଏ ସହିପାରୁନାହାନ୍ତି କାହିଁ ତାଙ୍କୁ?
ସହିପାରୁନାହିଁ, ସେଇଠି ବା ଘର କରିଛି। ତମ ମା ମତେ କ'ଣ କହିଲା, ମୁଁ ତମକୁ କ'ଣ କହିଲି ଯେ ସେଇଟା କ'ଣ ଗୋଟେ ଗୁରୁତ୍ୱ ରଖେ? ଏମିତି କହୁନାହାନ୍ତି, କହୁଛନ୍ତି ତ ଲୋକ ମା।
ଯିଏ ବାହା ହେଲେ ତମର ସେ କଣ ହେବେ?
କିଛି ନୁହଁ।
ଭଲ ଝିଅଟା ଥିଲା।
ସେଠି ଘର କରିଛି ଝିଅଟା। ତମେ କ'ଣ ଦେଖିଲେ ତମର ଲୋଭ ହେଇଯିବ ଯେ କାଲିଠୁ ତାର ହେଇଯିବଣି ଚିନ୍ତା ଜର ସେ ଝିଅକୁ।
ମାଟାକୁ କେତେ କଷ୍ଟ ହେଇଥିବ, ତା ଛୁଆଟାକୁ ନେଇ ଯାଉଛନ୍ତି।
କିଛି ନୁହଁ ଲୋ ମା, ଆମେ ଦେଖିବାକୁ ଯାଇଥିଲୁ, ତମେ ଯେମିତି ଗାଡ଼ି ନେଇକି ଯାଉଛ, ଦେଖିବୁ ବୋଲି ଆଇଲୁ। କିଛି ନୁହଁ, ମୁଁ କାହାର ସହିପାରେନି ମା। ମୋ ପୁଅ ଭାଇଆ ହେଇଥିଲା ଯେ ମୋ ବୋଉକୁ ବାଡ଼େଇବ। ସୁନା ଜିନିଷ ପିନ୍ଧିଲେ ଯା। ମୋ ଘର ବୋପା ଘର ପୁରୀ। ଚାରିଟା ଭଉଣୀରେ ଭାଇରେ ଗୋଟିଏ ଝିଅ ଯେ ଏ ଏରିଆ ସାରା ସବୁ ଦୁଆର ଦେଇକି ପଶିବେ, କମ୍ପିବ। ଜଣେ କରିଥିଲା ଉଚାଟ ଭାଇ, ରସୁଲଗଡ଼ର ଦୋକାନ କରିଥିଲା। ତୁ ଯୋଉ ମୋ କ୍ଷୀରରେ ଖାର ଦେଲୁ, ତୋର ବେଣ୍ଡା ପୁଅ ମଲା। ମୁଁ ତ ଏଇ ପୁଅକୁ ଭଲ କରିକି ବୋଉ କଟଉଛି। ଯୋଡ଼େ ନାତି, ଗୋଟେ ବିଏ ପଢୁଛି ଆଉ ଗୋଟେ ନବମ।
ସେ ସହିପାରିଲେନି ବୋଲି ଡାକିଦେଲେ ନା? ଫୋନ କରି ଡାକି ଦେଇଛନ୍ତି।
ହଁ ଲୋ ମା, ପୁଲିସ ଡାକି ଦେଇନ୍ତି, ପୁଲିସ ଗାଡ଼ି ଯାଇନି, ଯାଇଥିଲେ ବାହାର ଅଧାରୁ ନେଇଯାଇଥାନ୍ତେ। ଏ ମଙ୍ଗଳା ମନ୍ଦିର ଏଠି ସିଏ ଯାଇକି ଥିଲେ।
ଛୁଆଟାର ବାହାଘର ହେଇଯାଉ ଭଲରେ ଭଲରେ, ଗରିବ ଲୋକଟେ।
ସିଏ କ'ଣ ଜାଣୁନାହାନ୍ତି, ପାଠ ପଢ଼ି। ଆମେ ସିନା ମୂର୍ଖ ଲୋକ, ତମେ ମାନେ କ'ଣ ଜାଣିନ? ତମେ ଆମଠୁ ଜନ୍ମ ହେଇକି ସବୁ ଜାଣିଲ, ଆମେ ମୂର୍ଖ ଲୋକ, ସେଥିରେ କିଛି ନଥିଲା।
ପୁଅ ନାଁରେ ବି କେସ୍ ହେଇଯାଇଛି।
ହଁ।
କାହିଁକି ବାହା ହଉଥିଲା ଛୋଟ ଛୁଆକୁ ବୋଲି।
ଛୋଟ ଛୁଆ କ'ଣ କିଲୋ? ଝୁଆ ତୋରି ଉଞ୍ଚା ତ ହବ ଝୁଅ। ଆଉ ଛୋଟ ଛୁଆ କ'ଣ ହେଲା, ଆଜିକାଲି ସବୁ ସେ ସବୁ ଜାଣୁନାହାନ୍ତି କୋଉଠୁ ଆ ପୁଲିସ ଜାଣିନାହାନ୍ତି ଜମା ନା। ତାଙ୍କର ଛୋଟ ଛୁଆ ବାହାର କଲେ ସେ ତାଙ୍କ କାଇଦାରେ ରହିବେନି। ଚତୁର୍ଥୀ ଘରକୁ ପିଣ୍ଡ ପକେଇକିରି ଖାଇବାକୁ ପିଇବାକୁ ଦେଇକିରି ତାଙ୍କ ବାଟରେ ସେ ରହିଥାନ୍ତି ଖୁସିଆରେ। କୋଉଠୁ ଯାଉନା ବୁଝିବ ଯା।
ଏବେ 17 ବର୍ଷ ଥିଲା ନା, ଏବେ ଯେହେତୁ ଆଇନ ହେଇଯାଇଛି 18 ବର୍ଷ।
ସେଇଟା କହିଲ ସତ କଥା। ସେ ଆଧାର କାର୍ଡ଼ କୋଉଠି ଚେଞ୍ଜ କରିଦେଇନ୍ତି କହୁଛନ୍ତି।
ଚେଞ୍ଜ କଲେ ବି ତ ବୟସ ହେଇନଥିଲା।
ନା, କେମିତି ବୟସ ହବ?
ଦଶମ ପରୀକ୍ଷା ଦେଇଥିଲା ଛୁଆଟା।
ହଁ ବା, 15 ବର୍ଷ ଜାଣ। ସେ ଗୋଟେ 2 ବର୍ଷ ଫେଲ୍ ହେଇଥିଲା, ସପ୍ଲିମେଣ୍ଟରେ କ'ଣ ପଢ଼ିକିରି ପରୀକ୍ଷା ଦଉଥିଲା। ଜାଣିଛୁ? ଆମେ ଜାଣିନୁ। ଆମ ଘର ହେଇଛି ଏଇଠି, ଗାଡ଼ି ଥୁଆ ହେଇଛି। ଏ ଓ ଆଇକି ସବୁ ଦୌଡ଼ିକି ଗଲେ। ଆମେ ଯୋଉ ଗଲୁ ଦେଖିବାକୁ ଗଲା, ସେ କେହି ନାହାନ୍ତି। ଯାହା ବୁଝିବ ତାକୁ ଉଦ୍ଧାର କରିଦେବ। ସେ ଛାଡ଼ିବେନି ନା ନାଇଁ, ବୟସ ହେଲେ ଛାଡ଼ିବେ।
କି କିଛି ଦିନ ପରେ ଛାଡି ଦେଇ ପାରନ୍ତି।
କିଏ ଜାଣିଲା?
କିନ୍ତୁ ବାହାଘର ବି ହେଇପାରିବ।
ବାହାର କ'ଣ ହବା, ବାହାର ବା ସରିଯାଇଛି।
ସେଟା ଭ୍ୟାଲିଡ ନୁହଁ ନା।
କାହିଁକି, ବାହାର ତାଙ୍କର ସବୁ ହେଇଯାଇଛି।
ହବ।
ହଁ।
ନିର୍ବନ୍ଧ ସରିଯାଇଛି ମାସେ ତଳେ।
ହଁ, ବାହାର ସବୁ ଆୟୋଜନ। ଏଇ ବାଟ ଯାଉଥିଲା ବାଣ ଫୁଟେଇକିରି।
ଧୁମଧାମରେ ପୁରା।
ଆଉ ଲୋକ ସବୁ ଆମେ ଗଦା ହେଇଥିଲୁ, ଦେଖୁଥିଲୁ।
କଣ କରୁନି ସେ ପୁଅ ତରଫରୁ, ସେ ପୁଅ ତରଫରୁ କଥା।
ପୁଅ ଖର୍ଚ୍ଚ।
ୟାର ତ କିଛି ନାହିଁ, ଚାରିଟା ଝୁଅ, ଗରିବ ଘର ଆମର ଇଏ ପୁଅ।
ଜାଣିଲା ଶୁଣିଲା ଲୋକଙ୍କ ପାଖକୁ ଆସିଥିଲା ଆମ ପାଖକୁ। ଆମେ କାଳେ କଣ କହିଦେବୁ, କଣ କରିଦେବୁ। ଆମ ପାଖକୁ ଟେଣ୍ଟ ପାଇଁ ଆଇଥିଲେ। ସେ କୋଉ ବି କଣ କହି ନାଇଁ, ବାପି ପାଖକୁ ଯାନା, ବାପି ମହା ଇଏ, ତେଣୁ କାଳେ କଣ କହିଦେବ, ତେଣୁକରି ତମେ
ଆପଣଙ୍କର ଟେଣ୍ଟ ଅଛି?
ହଁ, ଟେଣ୍ଟ ହାଉସ ଆଗ ମୋ ପାଖକୁ ଆଇଥିଲେ, ଯେମିତି ଶୁଣି ପକେଇଲା।
ତୁ ଯେବେ ହେଇଥାନ୍ତୁ, ତୋର ଏତେ କଥା ହେଇଥାନ୍ତା। ଇଏ ଉପରେ ପଡ଼ି ସବୁଥିରେ ସାହାଯ୍ୟ କରିବ ସମସ୍ତେ। ମୋ ପୁଅ ଯେତେବେଳେ ହଉଥିଲା, ମୁଁ ରାତି ଅଧରେ ଆସିକି ଡାକିବି, ହେଲା ଯାହା ହେଲା ମା, ସିଏ ଜାଣିଛି ସବୁ, ସବୁ କହିବ। ସିଏ ଇଏ ଚାରି ଭୁବନର କଥା କହିବ। ତାର ଟେଣ୍ଟ ଯାଉଛି, ପିଲା ରଖିଛି।
ନାଇଁ, ସିଏ କଣ ଜାଣି ପକେଇଲା, କହିଲା ବୋଧେ ବାପି ଦେଲେ ସେ ଆଗରୁ ନିର୍ବନ୍ଧ ହେଇପାରିନଥାନ୍ତା, ତେଣୁକରି ବୟସ ହେଇଛି, ମୁଁ ମନା କରିଥାନ୍ତି। ସିଏ ତାଙ୍କୁ କିଏ କହିଦେଇ ନା ବାପି ପାଖକୁ ଯାଆନା, ବାପି ଯୋଉ ଆଜ୍ଞା ସେ ଟୋଟାଲ କରିଦେବନି, ବୟସ ହେଇଛି ମାନେ ମୁଁ ଅନ୍ୟ ଛାଡ଼ିବା କଥା ନୁହଁ। ସିଆଡ଼େ ସିଆଡ଼େ ଭିତରେ ପଶି କଲେ ହେଲେ।
ସାହୁ ବାବୁ ଟେଣ୍ଟ ଦେଇଥିଲେ।
ହଁ, ରବିବାର ଦିନ ଡିଜେ ଗଲା ସକାଳୁ। ଇଏ କୋଉଠି ଯାଇ ନା ସାଇ ମନ୍ଦିର। ମୁଁ କହିଲି କିଏ ହେଇଛି? ସେଦିନ ମନ୍ତ୍ରୀ ପ୍ରୋଗ୍ରାମ ଥିଲା ବିଜେପିର, ଆମେ ସବୁ ଯାଇଥିଲୁ, ମନ୍ କି ବାତ ହଉଥିଲା, ଏ କ୍ଲବ ଘର ପ୍ରୋଗ୍ରାମ ଥିଲା, ଏପଟେ ବରଯାତ୍ରୀ ଯାଇଥିଲୁ। କି ଦେଖିଲା ବେଳକୁ, ପଛରେ ଶୁଣିଲା ବେଳକୁ ଏମିତି ଘଟଣା।
ଆରେଞ୍ଜ ମ୍ୟାରେଜ କିନ୍ତୁ ହେଇଥିଲା।
ହଁ।
ନା, ହେଇଯାଇଛି।